ପାରାଦୀପରେ ଚର୍ଚ୍ଚା ଦାମଙ୍କ ଜନ୍ମଦିନର ତେର୍ଛା ବାଣ। ପୁଅର ରାଜନୈତିକ ଶତ୍ରୁଙ୍କୁ ବୁଲେଇ ବଙ୍କେଇ ଦାମବାବୁ ମଞ୍ଚରୁ ଛାଡ଼ିଲେ ବାଣ। ବାପି ସର୍ଖେଲଙ୍କ ନାଁ ନ ନେଇ କହିଲେ ରାଜନୀତି ଏବଂ ବ୍ୟବସାୟ ଏକ ହୋଇପାରିବନି। ନିଜ ପୂର୍ବତନ ପରମ ପଟଶିଷ୍ୟ ବସନ୍ତଙ୍କୁ ଟାର୍ଗେଟ କରି ବାଳୁଙ୍ଗାର ଦେଲେ ଉଦାହରଣ। ହାପି ବାର୍ଥଡେ ଅବସରରେ ଦାମବାବୁ କହିଲେ ନିଜ ପାଇଁ କିଛି କରିପାରିଲେନି। ମଞ୍ଚ ଉପରୁ ବରିଷ୍ଠ ନେତା ଦାମ ବାବୁଙ୍କ ଲୋକଙ୍କୁ ବାନ୍ଧି ରଖିଲା ଭଳିଆ ଭାଷଣ, ଆଉ ଭାଷଣ ଛଳରେ ଟାର୍ଗେଟରେ ଥିଲେ ରାଜନୈତିକ ବିରୋଧୀ। ଏକଦା ଦାମ ବାବୁଙ୍କ ଘନିଷ୍ଠ ଥିଲେ ବାପି ସର୍ଖେଲ। ହେଲେ ଦିନକୁ ଦିନ ବାପିଙ୍କ ରାଜନୈତିକ ଇଚ୍ଛା ବଢିଲା, ଆଉ ବାପି ଦାମ ବାବୁଙ୍କୁ ବାଏ ବାଏ କରିଦେଲେ। ପରେ ଦାମ ରାଉତ ଏବଂ ବାପି ସର୍ଖେଲ ଅନେକ ଘଟଣାରେ ମୁହାଁମୁହିଁ ହେଲେ। 2019 ମସିହାରେ ଦାମବାବୁ ପାରାଦୀପରୁ ନ ଛିଡ଼ା ହୋଇ ନିଜ ଆସନଟି ପୁଅକୁ ଟେକିଦେଲେ। ଏଠାରୁ ଏବେ ବିଧାୟକ ଅଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଗତ ପୌର ନିର୍ବାଚନରେ ବାପି ସର୍ଖେଲ ପାଣି ପିଆଇ ଦେଇଥିଲେ ସମ୍ବିତଙ୍କୁ। ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ 18ଟି ୱାର୍ଡ ମଧ୍ୟରୁ 8ଟିରେ ଜିତିଥିଲେ। ପୁଅର ଶତ୍ରୁକୁ ଠିକ୍ ଭାବେ ଜାଣିପାରିଛନ୍ତି ଦାମବାବୁ। ଏଥିପାଇଁ କୁହାଯାଉଛି ବାପିଙ୍କ ନାଁ ନ ନେଇ ସେ ଚେତାଇ ଦେଇଛନ୍ତି। ପଇସା ରୋଜଗାର କରିବାର ଅଛି ତ କର, ନହେଲେ ରାଜନୀତି କରିବାର ଅଛି ତ ରାଜନୀତି କର। ଏସବୁ କାହା ଉଦ୍ଦେଶ୍ୟରେ କହୁଛନ୍ତି ବୋଲି ପଚାରିବାରୁ ଆପଣମାନେ ସବୁ ଜାଣନ୍ତି, ମୋ ମୁହଁରୁ ବାହାର କରିବାକୁ କାହିଁକି ଚାହୁଁଛନ୍ତି ବୋଲି ଦାମବାବୁ କହିଛନ୍ତି।
ମୁଁ ଦେଖୁଛି କିଛି ଦିନ ହେଲା କିଛି ପଇସା ଲୋଭୀ ଅର୍ଥ ରୋଜଗାର କରିବା ପାଇଁ ରାଜନୀତିର ବାନା ଧରି ପାରାଦୀପରେ ଆତଯାତ ହେଉଛନ୍ତି ଏବଂ ଯେଉଁମାନେ ରାଜନୀତି କରିବେ ସେମାନେ ପଇସା ପାଇଁ ଲାଳିତ ହେବା ଉଚିତ ନୁହଁ। ଯେଉଁମାନେ ପଇସା ରୋଜଗାର କରିବେ ସେମାନେ ରାଜନୀତି କରିବା ଉଚିତ ନୁହଁ। ମୁଁ ଉଦ୍ଦେଶ୍ୟ କାହାକୁ କରୁ, ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋଠୁ ବକ୍ତବ୍ୟ ନେଉଛନ୍ତି ସେଇମାନଙ୍କୁ ଉଦ୍ଦେଶ୍ୟ କରି ମୁଁ କହୁଛି। ପ୍ରୋଟେକ୍ସନ୍ ସ୍କ୍ୱାଡ଼ ନାଁରେ ଯେ ଲୋକଙ୍କୁ ଶୋଷଣ କରିବ, ଯାହାର ଘର ନାହିଁ, ଦ୍ୱାର ନାହିଁ, ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ, ସିଏ ଦାଦାଗିରି କରିବ। ଆପଣମାନେ ଦେଖୁନାହାନ୍ତି ସବୁ? ତେଣୁ ଆପଣମାନେ ଜାଣିଛନ୍ତି ମୁଁ ମୋର କାହିଁ କାହା ନାଁ ଶୁଣିବାକୁ ଚେଷ୍ଟା କରୁଛନ୍ତି।
ଖାଲି ବାପି ସର୍ଖେଲ ନୁହେଁ, ଦାମଙ୍କ ଆଉ ଗୋଟିଏ ବାଣ ଥିଲା ତାଙ୍କର ପୂର୍ବତନ ପରମ ଶିଷ୍ୟ ବସନ୍ତ ବିଶ୍ୱାଳଙ୍କ ଅଭିମୁଖେ। ବସନ୍ତ ବାବୁ ବର୍ତ୍ତମାନ ପାରାଦୀପର ପୌରାଧ୍ୟକ୍ଷ ଥିବା ସଙ୍ଗେ ସଙ୍ଗେ ପାରାଦୀପ ବିଜେଡିର ସଭାପତି ଅଛନ୍ତି। ଦାମବାବୁ ବସନ୍ତଙ୍କୁ ରାଜନୀତିକୁ ଆଣିଥିଲେ। ଗତ ନିର୍ବାଚନ ବେଳେ ଏମିତି ଏକ ସମୟ ଆସିଲା ଯେ ଦାମବାବୁ କାହାକୁ ବାଛୁଛନ୍ତି, ନିଜ ପଟଶିଷ୍ୟଙ୍କୁ ନା ପୁଅକୁ, ଆଉ ଶେଷରେ ପୁଅକୁ ବାଛି ବିଧାୟକ କଲେ ସେ। ସେହିପରି ତାଙ୍କ ପୁଅ ସମ୍ବିତ ଆଉ ଜଣଙ୍କୁ ପୌରାଧ୍ୟକ୍ଷ କରିବାକୁ ଚାହୁଁଥିବା ବେଳେ ବସନ୍ତ କିନ୍ତୁ ବାପିଙ୍କ ସମର୍ଥନରେ ଏହି ପଦ ହାତେଇଲେ। ସମ୍ବିତ ଏବଂ ବସନ୍ତଙ୍କ ତିକ୍ତତା ଯୋଗୁଁ ପୌର ନିର୍ବାଚନରେ ଅନେକ ୱାର୍ଡରେ ବିଜେଡିର କାଉନସିଲରମାନେ ପରାଜିତ ହେଲେ। ସିଧାସଳଖ ବସନ୍ତଙ୍କ ନାଁ ନେଇନଥିଲେ ବି ଇଙ୍ଗିତରେ ଦାମ କହିଛନ୍ତି, ମୁଁ ଜଣେ ଚାଷୀ, ବିଲ ଚାଷ କରୁଛି, ପାଣି ମଡ଼ାଉଛି, ଧାନ ରୋଉଛି, ସେଥିରୁ କ'ଣ ବାଳୁଙ୍ଗା ବାହାରିବେନି? ସେ ବାଳୁଙ୍ଗାଙ୍କୁ ଓପାଡ଼ି ଦେବା ଦାୟିତ୍ୱ ମୋର, ସେ କାମ କ'ଣ ମୁଁ କରିବିନି?
ମୁଁ ବହୁତ ଲୋକଙ୍କୁ ଗଢ଼ିଛି। ମୁଁ ଜଣେ ଚାଷୀ ଲୋକ, ବିଲ ଚାଷ କରୁଛି, ପାଣି ମଡ଼ଉଛି, ଧାନ ରୋଉଛି, ତା ଦେହରୁ କ'ଣ ବାଳୁଙ୍ଗା ବାହାରିବେନି? ଆଉ ଯେଉଁ ବାଳୁଙ୍ଗା ବାହାରିବେ ସେ ବାଳୁଙ୍ଗାକୁ ଓପାଡ଼ି କରି ବିଣ୍ଡ ଦେବା ଦାୟିତ୍ୱ ହେଉଛି ମୋର, ସେ କଥା ମୁଁ କରିବିନି।
ବାପା ପରେ ପୁଅ ଏବେ ପାରାଦୀପର ବିଧାୟକ। ଗୋଟିଏ ପରିବାର ହାତରେ ବର୍ଷ ବର୍ଷ ଧରି ରହିଆସିଛି ଏହି ବିଧାନସଭା ଆସନଟି। ତେବେ ଆଗକୁ ରାଜନୀତି କ'ଣ ବଦଳୁଛି, ଏହି ଆସନ ଦାମବାବୁଙ୍କ ପରିବାର ପାଖରେ ରହୁଛି ନା ଆଉ କିଏ ବାହାରୁ ଆସୁଛି, ତାହା ଦେଖିବାର କଥା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।